ଜାତୀୟ ସ୍ତରୀୟ ଲୋକମହୋତ୍ସବ ପରବ ମହୋତ୍ସବ ଉଦଯାପିତ। ପବନଦୀପ ଓ ଅରୁଣିତା କାଞ୍ଜିଲାଲଙ୍କ ଗୀତ ଶୁଣିବା ପାଇଁ ପ୍ରବଳ ଜନସମାଗମ। କୋରାପୁଟରେ 5 ଦିନ ଧରି ଚାଲିଥିବା ଜାତୀୟ ସ୍ତରୀୟ ଲୋକମହୋତ୍ସବ ପରବ ଉଦଯାପିତ ହୋଇଯାଇଛି। ନୂତନ ପରବ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀମାନଙ୍କ ବିକାଶ କରାଯାଇ କୋରାପୁଟକୁ ଏକ ପର୍ଯ୍ୟଟନ ହବ୍ କରିବାକୁ ପ୍ରୟାସ କରାଯିବ ବୋଲି କହିଥିଲେ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ 40 ଦିନ ମଧ୍ୟରେ ନୂତନ ପରବ ପଡ଼ିଆ ନିର୍ମାଣ ହୋଇ ଶାନ୍ତି ଶୃଙ୍ଖଳାର ସହ ପରବ ପାଳନ ହୋଇଥିବାରୁ ସେ ସମସ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ସହ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ପର୍ଯ୍ୟଟନ କମିଶନର ତଥା ସଚିବ ବଳବନ୍ତ ସିଂ, କୋରାପୁଟ ଏସ୍ପି ରୋହିତ ବର୍ମା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଲମତାପୁଟର ଗାଦବା ଢେମସା ନୃତ୍ୟ, ମହାରାଷ୍ଟ୍ରର ଲାଉଣୀ, ରାଜସ୍ଥାନର ଛରି ନୃତ୍ୟ ଏବଂ ପରଜା ନୃତ୍ୟ, କାଲବେଲିଆ, Move the World, CCI dance group କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରସିଦ୍ଧ ଗାୟକ ଏବଂ ଗାୟିକା ପବନଦୀପ ଓ ଅରୁଣିତା କାଞ୍ଜିଲାଲଙ୍କ ଗୀତ ଶୁଣିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ, ବିଶେଷ କରି ଯୁବକ ଓ ଯୁବତୀମାନେ ଉପସ୍ଥିତ ରହିଥିଲେ। ଦୁଇ କଳାକାରଙ୍କ ସଙ୍ଗୀତ ଉପସ୍ଥିତ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିପାରିଲା। ସମାଜସେବୀ ହେମନ୍ତ କୁମାର ପାତ୍ର ଓ କାମାକ୍ଷା ପ୍ରସାଦ ମାଝୀ ଏବଂ ବ୍ଲଡ ଡୋନର ଆସୋସିଏସନର ଧୀରେନ୍ଦ୍ର କୁମାର ସ୍ୱାଇଁଙ୍କୁ ପରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ଇଏ ସରକାର ଯାହା କହେ ତା କରେ। ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଉତ୍ସବରେ ଆସିଥିଲେ, ଟୁରିଜିମ୍ ପାଇଁ ଘୋଷଣା କଲେ। ସମାରୋହରେ 5 ଦିନ ଭିତରେ ମୁଁ ପର୍ଯ୍ୟଟନ ସ୍ଥଳୀ ବୁଲିକି ଆସି ବିକାଶର କଥା ଦେଖି ସାରିଲା ପରେ କହିବା ପାଇଁ ଆସିଛି। ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଭରସା ରଖନ୍ତୁ, ଅଦର ସରକାର ଭଳି ଆମେ ନୁହେଁ, ଆମେ ଡବଲ ଇଞ୍ଜିନର ସରକାର। ଗତି ବି ପ୍ରଖର ହେବ, ବିକାଶ ବି ଦୁଇଗୁଣା ହେବ।
କାଲି କୁଆଡ଼େ ଗସ୍ତ କରିବେ, କଣ ସବୁ ପର୍ଯ୍ୟଟନ ସ୍ଥଳୀ ଦେଖିବେ?
କାଲି କୋରାପୁଟର ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମିର ସମୀକ୍ଷା ହେବ। କ'ଣ କାରଣରେ କେଉଁଠି ବଢ଼ିବ, କେମିତି କ'ଣ କଲେ ଆମେ ଆରପାରରେ ସମାନ ହେବୁ। ମିଶନ ଶକ୍ତି ଏବଂ ମହିଳା ଶିଶୁ ବିଭାଗର ସମୀକ୍ଷା ବି ହେବ। ଆଗକୁ ମୁଁ ଯିବାର ଅଛି ମାଲକାନଗିରି, ମାଲକାନଗିରି ବି ଦେଖିବି। ମାଲକାନଗିରି ଏବଂ କୋରାପୁଟ ଏ ଦୁଇଟା ଯିଏ ସୁଭଦ୍ରା ଯୋଜନାରେ ଟିକେ ରେଜିଷ୍ଟ୍ରେସନରେ ପଛୁଆ ଥିଲା, ମନ୍ତ୍ରୀ ହିସାବରେ ମୁଁ ସେ ଜାଗା ଗୁଡ଼ାକ ବୁଲିବା ପାଇଁକି ଆସିଛି।
ସ୍ଥାନୀୟ କଳାକାରମାନଙ୍କୁ ସ୍ଥାନୀୟ କଲଚରାଲ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି।
ମ୍ୟାଡ଼ାମ, ଗୁପ୍ତେଶ୍ୱର ପୀଠକୁ ତତ୍କାଳୀନ ସରକାର ଯାହା ଅନୁଦାନ ଘୋଷଣା କରିଥିଲେ, ବର୍ତ୍ତମାନ ଅଧପନ୍ତରିଆ ଅବସ୍ଥାରେ ତାହା ସମ୍ପୂର୍ଣ୍ଣ ହବ କି ଚଳିତ ସରକାର?
ଏ ଦିଗରେ କେମିତି ପଦକ୍ଷେପ ନେବେ, କଣ ଆଦେଶ ଦେବେ?
କୋଉଟା?
ଗୁପ୍ତେଶ୍ୱର ପୀଠକୁ ତତ୍କାଳୀନ ସରକାର ଯେଉଁ ଅନୁଦାନ ଦେଇଥିଲେ, ଅଧପନ୍ତରିଆ ଅବସ୍ଥାରେ ପଡି ରହିଲା, ଆଜି ପର୍ଯ୍ୟନ୍ତ ଚର୍ଚ୍ଚିତ ରହିକି ମଧ୍ୟ ହେଇପାରୁନାହିଁ।
ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଐତିହ୍ୟ ମହାଦେବ ଗୁପ୍ତେଶ୍ୱରଙ୍କର ଯେଉଁ ଅଛି ଜାଗା, ସେ ଆମ ବିଧାୟକଙ୍କର ବି ଅଛି। ରୂପଭଦ୍ରା ନିଜେ ବି ମୋ ପାଖେ ସେ ଡିମାଣ୍ଡ ରଖିଛନ୍ତି, ସମ୍ପୂର୍ଣ୍ଣ କରାଯିବ। କୋରାପୁଟର ଏ ସ୍ଥଳୀ ଗୁଡ଼ାକର ବିକାଶ ପାଇଁ ଯେତେ ପଇସା ଲାଗିବ ସବୁ ଟୁରିଜିମ୍ ବିଭାଗ ଦେବ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ, ମଞ୍ଚରେ ଉଠିଲା ଗୁଲମି କଥା, ଗୁଲମି ପାଇଁ କଣ ନଜର ରହିଛି?
ଦେଖନ୍ତୁ, ମୁଁ ମନ୍ତ୍ରୀ ହେଲା ପରେ କହିଛି ମିଶନ ଶକ୍ତି ଦୌଡ଼ିବ, କିନ୍ତୁ ମିଶନ ଶକ୍ତିକୁ ଯେଉଁ ଅବସ୍ଥାରେ ଗତ ସରକାର ଛାଡ଼ିକିରି ଯାଇଛି, ତାର ସମୟ ଲାଗୁଛି ମୋତେ ସେଇ ଲେବୁଲକୁ ତାକୁ ନେବା ପାଇଁ। ସମସ୍ତ ଭଉଣୀମାନଙ୍କୁ ମୁଁ ଅନୁରୋଧ ବି କରିବି, ଯାହା ଯେଉଁଥିରେ ମହିଳାଙ୍କର ବିକାଶ ହେବ ସେ ଦାୟିତ୍ୱ ଆମ ସରକାର ନେବ। ଡେରି ହେଇପାରେ, କିନ୍ତୁ ଆମ ସରକାରରେ କିଛି ବି ଅନ୍ଧାର ନୁହେଁ। ସମସ୍ତଙ୍କ ବିକାଶର ଏଜେଣ୍ଡା ଅଛି, ସମସ୍ତେ ନିଜ ବିକାଶରେ ଲାଗିବେ।
ମ୍ୟାଡ଼ାମ, ଗୁଲମି କଥା କଣ କହିବେ? ଗୁଲମିଟା ମଞ୍ଚରେ
ଦେଖନ୍ତୁ, ଦରମା ଉପରେ ବହୁତ ଥର ବିଧାନସଭାରେ, ବିଧାନସଭା ବାହାରେ ଚର୍ଚ୍ଚା ଆଲୋଚନା ହେଇଛି। ଯେଉଁ ସରକାର ତାଙ୍କୁ ନିଯୁକ୍ତି ଦେଇଥିଲେ, ସେଇ ସରକାରଙ୍କ ବେଳରେ ହିଁ ତାଙ୍କର ନିଯୁକ୍ତି ନାହିଁ। ତେଣୁ ଆମ ସରକାର ତା ଉପରେ ଆପଣଙ୍କୁ ବିଧାୟକମାନେ ମୋ ପାଖେ ଯାହା ପ୍ରସ୍ତାବ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି DPR କରିକି ମୋ ପାଖେ ପହଞ୍ଚେଇବା ପାଇଁ। କୋରାପୁଟରେ ପର୍ଯ୍ୟଟନର ଭିତ୍ତିଭୂମି ଆଉ ଯଦି କିଛି ନୂଆ ଆପଣଙ୍କ ନଜରରେ ବି ଅଛି, ଯଦି ମିଡ଼ିଆ ଭାଇମାନଙ୍କ ନଜରରେ କିଛି ନୂଆ ଜାଗା ଅଛି, ତାକୁ ବି ପର୍ଯ୍ୟଟନରେ ନେବା କଥା, ଆପଣ ମୋତେ ଆଜି କୁହନ୍ତୁ, ମୁଁ କାଲିଠୁ ଘୋଷଣା କରିଦେଇଯିବି କି ତାକୁ ଆମେ ପର୍ଯ୍ୟଟନ ସ୍ଥଳୀରେ ବିକାଶ କରିବୁ। କାରଣ ଡବଲ ଇଞ୍ଜିନରେ ପର୍ଯ୍ୟଟନ ପାଇଁ ପ୍ରଧାନମନ୍ତ୍ରୀ ଦ୍ୱାର ଖୋଲା ରଖିଛନ୍ତି। ଯେତେ ଆମେ ପଠେଇବୁ ସେତେ ଆମେ ପାଇବୁ। ତେଣୁ ଆମ କୋରାପୁଟ ପାଇଁ ପର୍ଯ୍ୟଟନ ହବ୍ ହବ, ଏ ଜାଗାର ବିକାଶ ହବ, ଏଥିରେ ଆମେ ଆପଣ ପ୍ରତିଶ୍ରୁତି ନୁହେଁ, ଆମ ପ୍ରତିବଦ୍ଧତା ଏଇଟା। ଧନ୍ୟବାଦ। ଦେଲି ମୁଁ ଉତ୍ସାହିତ।
ସେକ୍ରେଟାରୀ ଶ୍ରୀ ବଲବନ୍ତ ସାର୍ ଆସିଛନ୍ତି।
ମଞ୍ଚ ଉପରେ ବିଭିନ୍ନ ଦଳ ଭିତରେ ଏକତା ଦେଖି ଏବଂ ସାମ୍ନାରେ ସାଧାରଣ ଲୋକଙ୍କର ଏକତା ଦେଖି ମୁଁ ରିଏଲି ଅଭିଭୂତ।
ମଞ୍ଚରେ ସେ ବହୁତ ବଡ ବଡ କାର୍ଯ୍ୟକ୍ରମ କରିଛନ୍ତି, ଯୋଉଥିର ଗୁରୁ ଦାୟିତ୍ୱ ସେ ତୁଲେଇଛନ୍ତି। କିନ୍ତୁ ଆଜି ସାର୍ଟିଫିକେଟ ଦେଲେ ଇଏ ପରମ ମଞ୍ଚ ବିଷୟରେ କହିଲେ ଇଏ ପରିବେଶ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନଥିଲି।
ପର୍ଯ୍ୟଟନ ମନ୍ତ୍ରୀ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ପର୍ଯ୍ୟଟନ ସ୍ଥଳୀ ପାଇଁ ଘୋଷଣା କରିଛନ୍ତି, ତାକୁ 2 ଦିନ ମୁଁ ରହୁଛି, ତର୍ଜମା କରିବି ଏବଂ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ 80 କୋଟିର ଘୋଷଣା କରି ଯାଇଛନ୍ତି, ତାକୁ 100 କୋଟି କରିବାର ଅଛି।
ମୋ ବାଁ ପଟେ ଦେଖନ୍ତୁ କେତେ ସୁନ୍ଦର ସଜବାଜ ହେଇଛନ୍ତି, ଏତେ ସୁନ୍ଦର ଭାବରେ ପାହାଡକୁ ସଜେଇଛନ୍ତି। କିନ୍ତୁ ମୋର ଭାଇ ଭଉଣୀମାନେ ତମେ ସେଇ ଉପରେ
ତା ପାଇଁ ଆମେ ଆଜି ଆରକୁ ଭ୍ୟାଲି ଯାଇଥିଲୁ, କଫି ବାଗନ ଦେଖିଲୁ, କାନୋପି ୱାକ୍ ଦେଖିଲୁ, ଟ୍ରାଇବାଲ ମ୍ୟୁଜିୟମ ଦେଖିଲୁ, ଆମ କଫି ମ୍ୟୁଜିୟମ ବି ଦେଖିଲୁ।
ଅସୁବିଧା ହେଇପାରେ। ମୁଁ ଜାଣିଛି ଏତେ ସଂଖ୍ୟାରେ ଏଠି ଅଛନ୍ତି, ପାହାଡ଼ ବି ଫୁଲ ହେଇଗଲା।
କୋରାପୁଟକୁ ପର୍ଯ୍ୟଟନର ହବ୍ କରିବା ପାଇଁ ଯାହା ଆବଶ୍ୟକତା ହେବ ତା ସରକାର ଖର୍ଚ୍ଚ କରିବ, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ମୁଁ ଭାବୁଛି କୋରାପୁଟକୁ, କୋରାପୁଟର କଫି, କୋରାପୁଟର ଲୋକକଳା ଏବଂ ହେରିଟେଜ୍ ସାଇଟ୍କୁ ବିଶ୍ୱରେ ପ୍ରତିପାଦିତ କରିବା ପାଇଁ ଟୁରିଜିମ୍ ଆଗକୁ ଦାୟିତ୍ୱ ନେବ।
ଦେଖନ୍ତୁ, ଜୟପୁର ବିଧାୟକ ଯେଉଁ ଦୃଷ୍ଟି ଆକର୍ଷଣ କରିଥିଲେ, କୋଟିଆ ଦେଓମାଳିକୁ ଆନ୍ଧ୍ର ନେଇଯିବାକୁ ବସିଲାଣି ଏବଂ ବୋରାମୁଠାକୁ ବି ଯେଉଁ ଛତିଶଗଡ଼କୁ ଇଏ ନେବାକୁ ଚାହୁଁଛନ୍ତି, କ'ଣ କହିବେ?
ଆପଣମାନେ ବିଶ୍ୱାସ ରଖନ୍ତୁ, ଓଡ଼ିଶାର ଗୋଟିଏ ବି ଛୁଞ୍ଚିର ଆଗରେ ଭୂମି କେହି ନେଇପାରିବେ ନାହିଁ। ଏଇଟା ଆମ ସରକାରର ପ୍ରତିବଦ୍ଧତା ଏବଂ ପ୍ରତିଶ୍ରୁତି। କେହି କିଛି ନେଇପାରିବେ।
ବିଶେଷ କରି ଦେଓମାଳିଠୁ ଆରମ୍ଭ କରିକି ସେଠି ବିଭିନ୍ନ ପ୍ରକାର ସ୍କୋପ
ଦେଖନ୍ତୁ, ଦେଓମାଳିକି ଆମେ ପର୍ଯ୍ୟଟନ କ୍ଷେତ୍ରରେ ଏଭଳି ଡେଭଲପ୍ କରିବୁ କି ଗୋଟେ ଦିନ ଦେଓମାଳି ହିଁ ଆମ ଓଡ଼ିଶା ମାନଚିତ୍ରର ଲିଡ଼ିଂ ଭୂମିକାରେ ବିଶ୍ୱରେ ରହିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆରକୁ ଭ୍ୟାଲି ଦେଖିଲେ ଆପଣ ଏବଂ କୋରାପୁଟ ଭିତରେ ଫରକ କ'ଣ ଏବଂ କୋରାପୁଟ ଏକ ନମ୍ବର କରିବା ପାଇଁ
ଯୋଉଟା ଇଏ
ଦେଖନ୍ତୁ, ଜିଓଗ୍ରାଫିକାଲି ଦୁଇଟା ଯାକ ଜାଗା ସମାନ, କିନ୍ତୁ ସେମାନେ ଗୋଟେ କଫିର ମ୍ୟୁଜିୟମ, କଫି ବଗିଚାରେ କାନୋପି ୱାକ୍ ଏବଂ ଟ୍ରାଇବାଲକୁ ଯେମିତି ଏଥନିକ୍ ଟୁରିଜିମରେ ଦେଖେଇଛନ୍ତି, ମୁଁ ଦେଖିଲି ସେମାନେ ଏକା ଜିନିଷକୁ ସେ ଟିକେ ଅଲଗା ରୂପରେ ଦେଖେଇବା କାରଣରୁ ତାଙ୍କର ଫୁଟଫଲ୍ ଟିକେ ବେଶୀ ହେଉଛି, ଆମ ପାଖେ ଟିକେ କମ୍ ଅଛି।
ଆପଣ ଚିନ୍ତାଧାରା କ'ଣ ରହିଛି?
ଆମେ 2 ଲକ୍ଷ ଫୁଟଫଲ୍ରେ ଅଛେ, ସେମାନେ 5 ଲକ୍ଷ ଫୁଟଫଲ୍ରେ ଅଛନ୍ତି। କିନ୍ତୁ ଦେଖିଲା ପରେ ଲାଗିଲା ଯେ ଆମ କୋରାପୁଟ ସବୁଠୁ ସୁନ୍ଦର ଅଛି। ଆରଥର ପରବ ଆସିଲା ବେଳକୁ ଇଏ କୋରାପୁଟର ପର୍ଯ୍ୟଟନ ସ୍ଥଳୀ ଦେଖିବେ କେତେ ଡେଭଲପ୍ କରିଥିବ ଏବଂ ଆରକୁ ସହିତ ଆର ପାର ହେଇ ଆରକୁକୁ ପଛରେ ପକେଇଲା ଭଳି ଜିନିଷ ବି ଆମ ପାଖେ ଅଛି। ଏବଂ ଟ୍ରାଇବାଲ ମ୍ୟୁଜିୟମ ଯୋଉଟା ଜୟପୁର ବିଧାୟକ କହିଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ସବୁ ବିଧାୟକମାନଙ୍କର ଡିମାଣ୍ଡ।
କୋରାପୁଟ ଜିଲ୍ଲାର ଯେତେ ପର୍ଯ୍ୟଟନ ସ୍ଥଳୀ ଲୋକଲୋଚନକୁ ଆସିନି
ଗୋଟିଏ ଥର ସମସ୍ତେ କହିବା ହୋ।
ଏବଂ ଯୋଉଠି ଗୁଲମି ଭଳି ପର୍ଯ୍ୟଟନ ସ୍ଥଳୀକି ତାକୁ ଧ୍ୱଂସ କରିଦେଉଛନ୍ତି ଏବଂ ତା ସହିତ ଆମର କୋରାପୁଟ ଜିଲ୍ଲାରେ ଗୋଟେ 1000 କୋଟି ଟଙ୍କାର
ଯାହାକୁ ମଞ୍ଚ ଉପରକୁ ବର୍ତ୍ତମାନ ଡାକିବା, ସେ ବହୁତ ଛୋଟ ଥିଲେ ସେଇ ସମୟରେ ଜି ବାଂଲାରେ ଗୋଟେ ଶୋ ସାରେଗାମାପା ଲିଟଲ ଚାମ୍ପସ, ଆଉ ଯୋଉଥିରେ ସିଏ ଚାମ୍ପିୟନ ହେଲେ। ଆଉ ଗୋଟିଏ ଗୀତ ଯାହା ଆଜି ଆମ ଗହଣରେ ନାହାନ୍ତି, ସ୍ୱର୍ଗୀୟ ଲେଜେଣ୍ଡାରୀ ଲତା ମଙ୍ଗେଶକର "ୟେ ମେରେ ବତନ କେ ଲୋଗୋ" ସେ ଗୀତ ଗାଇଥିଲେ, ଯୋଉଠି ସେ ଷ୍ଟୁଡିଓରେ ସମସ୍ତେ ଛିଡା ହେଇକି ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ।
ଯୋଜନା କରିବା ପାଇଁ ମୁଁ ଦାବି କରିଛି। ଏବଂ ଆପଣ ଜାଣିଛନ୍ତି, ଯୋଉଠି ପାଣି, ପବନ, ଜଙ୍ଗଲ, ଜମି, ପାଣି ରହିଛି, ସେଇଟା ସୁନ୍ଦର ଭାବରେ ବିରାଟ ଆକାରରେ ଗୋଟେ ମ୍ୟୁଜିୟମ କରିବା ପାଇଁ ଦାବି କରିଥିଲି।
ସେ ସେତେବେଳେ ବହୁତ ଛୋଟ ଥିଲେ। ମୁଁ 2013ର କଥା କହୁଛି।
ମାନେ ଧନ୍ୟବାଦ ଦେବି, ମନ୍ତ୍ରୀ ମହୋଦୟ ତାକୁ ଘୋଷଣା କରିଛନ୍ତି, କରାଯିବ।
ତାପରେ ପରେ 2014ରେ ସିଏ ଜି ପ୍ରପର ଜି ଚ୍ୟାନେଲର, ବମ୍ବେର ଚ୍ୟାନେଲର ସାରେଗାମା ଲିଟଲ ଚାମ୍ପସରେ ସିଏ ଗଲେ।
ଆପଣମାନେ ଜାଣନ୍ତି, କୋରାପୁଟ ଜିଲ୍ଲାରେ ଗୋଟେ ଆବଶ୍ୟକତା ଅଛି କି ନାହିଁ ଆପଣମାନେ ଭଲ ଭାବେ ଜାଣନ୍ତି।
କିନ୍ତୁ କଥା କିଏ କୁନି ସମୟରୁ ସାଧନା ଜାରି ରଖିକରି 2020 Indian Idol fame, ladies and gentlemen, the first runner up Indian Idol ର ସିଏ ସବୁ ଦିଗର ସଙ୍ଗୀତକୁ ଆଜିକା ଡେଟ୍ରେ ଯେତେବେଳେ ଏ ମଞ୍ଚକୁ ଆସିବେ, ଆପଣ ନିଜେ ଅନୁଭବ କରିବେ।
ଏ ଚିନ୍ତାଧାରା ମୋର ଅଛି ଯେ ଏ ମାଟି ପାଇଁ ଗୋଟେ ଭଲ ମ୍ୟୁଜିୟମର ଆବଶ୍ୟକତା ରହିଛି। Sundar ମ୍ୟୁଜିୟମ ହବ, ଯୋଉଟାକି ଗାଁ ଗଳି ପାହାଡ଼ ପର୍ବତ ଭିତରେ ହବ। ଇକୋ ଟୁରିଜମ ଦରକାର, ଯୋଉଠି ଇକୋ tourism ଯଦି ମୋ ଜିଲ୍ଲାରେ ବଢ଼ିବ।
On stage, ladies and gentlemen, she is Bollywood sensation, our own Anumita
ଏବଂ Jaipur ନାକଟି ଡଙ୍ଗର କଥା ବି କହିଛି, ଯଦି ହବ ତାହେଲେ କେତେ ଯେ ଲୋକ ତାହିଁରେ ବେନିଫିଟ ପାଇବେ, ଯୁବ ଯୁବତୀମାନେ ବ୍ୟବସାୟିକ ସ୍ତରରେ ଆତ୍ମନିଯୁକ୍ତି ପାଇବେ।
ହାଇ ଲାଲୁ।
ସେଇଥିପାଇଁ ତ ଚାକିରି ନାହିଁ, ଯାହାଦ୍ୱାରା କି ଯଦି ଆମ ଟୁରିଜମ ବଢ଼ିବ ତାହେଲେ ବିକାଶ ବଢ଼ିବ।
अरुणिता, ऐसा समा बन गया है ना कि मुझे ऐसे लग रहा है कि कुछ टाइम लगेगा इसको से निकलने के लिए।
ଦେଓମାଳି ବର୍ତ୍ତମାନ ରହିବ ଓଡ଼ିଶା ଭିତରେ, ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ।
कभी ऐसे होता है ना, रात में उसकी पाते
ଦେଓମାଳି କଥା ଉଠିଥିଲା, ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ।
ଦେଓମାଳିରେ ମିନିମମ୍ 500 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମୁଁ ଦାବି କରିଛି।
एक ऐसे समा बन जाता है कि you are hovering in the same notes. Arunita, absolutely splendid.
Minimum 500 କୋଟି ଟଙ୍କା, ଯାହାଦ୍ୱାରା କି ବିଶ୍ୱର
सब लोग आपको काला टीका लगाते हैं, है कि नहीं?
ସବୁଠୁ ବଡ଼ ରାଜ୍ୟର ସବୁଠୁ ବଡ଼ ପାହାଡ଼, ଏ ଆମ ଗୌରବ।
मैं बस एक चीज कहना चाहूंगी, welcome to Bollywood.
ବିଶ୍ୱର ପର୍ଯ୍ୟଟନ ସ୍ଥଳୀ ସବୁଠୁ ବଡ଼ ହବ, ଇଏ ହଉଛି ଦେଓମାଳି।
ଶେଷ ହେଇଛି, ବହୁତ ସୁନ୍ଦର ହେଇଛି, ଆଇନ ଶୃଙ୍ଖଳା ପୁରା ଶାନ୍ତ ଭାବେ ହେଇଛି। କେମିତି କହିବେ, କଣ ଦେଖିବେ?
ମୁଁ ସର୍ବପ୍ରଥମେ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ସମସ୍ତ 5 ଦିନ ଧରି ଶାନ୍ତି ଶୃଙ୍ଖଳା ସହିତ ଆମ ପରବ ମହୋତ୍ସବଟାକୁ ପାଳନ କରିଛନ୍ତି। ତା ସହିତ ଆମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସମସ୍ତ କର୍ମଚାରୀ ବୃନ୍ଦକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସମସ୍ତ ଦିନ ରାତି ଲାଗି ଆମ ପରବ ମହୋତ୍ସବଟାକୁ ବହୁତ ଭଲ ଆୟୋଜନ କରିଛନ୍ତି। ଗୋଟେ ନୂଆ ରୂପ ଦେବା ପାଇଁ ଯେଉଁ ପରିବର୍ତ୍ତନ ଆମେ ଚେଷ୍ଟା କଲୁ, ସେଇଟାକୁ ସାଫଲ୍ୟ କରିବା ପାଇଁ ସମସ୍ତ ଆମ ସାଙ୍ଗରେ ଜଡ଼ିତ ହେଇକି ଥିଲେ ଏବଂ ଯେତିକି କଳାକାରମାନେ ଆସିଥିଲେ, ସ୍ଥାନୀୟ କଳାକାର ହଉ ବା ବାହାର ରାଜ୍ୟ ବାହାର ଜିଲ୍ଲାରୁ ବି ଯେତେ କଳାକାରମାନେ ଆସିଛନ୍ତି, ସମସ୍ତ ଗୋଟେ ଭଲ ଫିଡବ୍ୟାକ୍ ଦେଇଛନ୍ତି ଆଉ ଓଭରଅଲ୍ ଆରେଞ୍ଜମେଣ୍ଟ ସବୁ ଭଲ ହେଇଛି ବୋଲିକିରି। ଏଇଟା ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆମର ଯେତିକି ବି ମହୋତ୍ସବ ହେବ, ସେଇଟା ଆମେ ଏଇଠୁ ଯାହା ଲର୍ଣ୍ଣିଂ ଥିଲା ସେଇଟାକୁ ନିଶ୍ଚିତ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିବୁ ଏବଂ ପ୍ରତିବର୍ଷ ପରବ ଯେମିତି ଗୋଟେ ନୂଆ ଉଚ୍ଚକୁ ପହଞ୍ଚିବ, ସେଇଟା ଆମର ଆଶା ଏବଂ ବିଶ୍ୱାସ ରହିବ।
ଆଜି ଲକ୍ଷାଧିକ ଲୋକ ଆସି ପବନଦୀପ ଗୀତ ଶୁଣିବେ, କଣ କହିବେ?
ଆଜି ଯେହେତୁ ଶେଷ ସନ୍ଧ୍ୟା ଏବଂ ବଲିଉଡରୁ ଦୁଇ ଜଣେ ବରିଷ୍ଠ ସ୍ପେଶାଲ ଆର୍ଟିଷ୍ଟ ଆସିଛନ୍ତି, ସେମାନଙ୍କର ଯୋଉ ପପୁଲାରିଟି ଅଛି ତା ଯୋଗୁଁ ଆଜି ବହୁତ ଜଣେ ଆସିଛନ୍ତି ଏବଂ ପରବର ମଧ୍ୟ ତାର ନିଜସ୍ୱ ଗୋଟେ ସ୍ୱତନ୍ତ୍ରତା ଥାଏ। ସେ ସ୍ୱତନ୍ତ୍ରତାକୁ ଅନୁଭବ କରିବା ପାଇଁ ସେମାନେ ଆଜି ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଯେହେତୁ ଆମର ଯେତିକି ଷ୍ଟଲ୍ ଅଛି ପାଖାପାଖି 15 କୋଟିର ବ୍ୟବସାୟ କରିବା ଲକ୍ଷ୍ୟକୁ ନେଇକି ସେ ଆଗକୁ ବଢିଛନ୍ତି। ସେଟା ଆମ ପାଇଁ ଗୋଟେ ନୂଆ ଇତିହାସ ମଧ୍ୟ ଏଇଟା ରକ୍ଷା କରିପାରୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
Bureau report, The News Today.